ଏନଡିଏ ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ବଢୁଛି ସମର୍ଥନ। ବିଏସ୍ପି ସୁପ୍ରିମୋ ମାୟାବତୀ ମଧ୍ୟ ନିଜ ଆଡୁ ଦ୍ରୌପଦୀଙ୍କୁ ସମର୍ଥନ ନେଇ ଘୋଷଣା କରିଛନ୍ତି। ଆଦିବାସୀ ସମାଜ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବୋଲି ସେ କହିଛନ୍ତି। ଏହା ବିଜେପି କିମ୍ବା ଏନ୍ଡିଏକୁ ସମର୍ଥନ ନୁହେଁ, ୟୁପିଏକୁ ମଧ୍ୟ ବିରୋଧ ନୁହେଁ, କିନ୍ତୁ ଦେଶର ରାଷ୍ଟ୍ରପତି ଭାବରେ ଜଣେ ଦକ୍ଷ ଏବଂ ଯୋଗ୍ୟ ଆଦିବାସୀ ମହିଳାଙ୍କୁ ନିର୍ବାଚିତ କରିବା ପାଇଁ ସମର୍ଥନ ବୋଲି ମାୟାବତୀ କହିଛନ୍ତି। ଏହା ପୂର୍ବରୁ ଦ୍ରୌପଦୀ ବିଭିନ୍ନ ଦଳର ନେତାଙ୍କ ସହିତ ଆଲୋଚନା କରି ସମର୍ଥନ ଲୋଡ଼ିଛନ୍ତି। ଏନ୍ସିପି ମୁଖ୍ୟ ଶରଦ ପୱାର, ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଏବଂ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହିତ ଫୋନ୍ ଯୋଗେ କଥା ହୋଇ ସମର୍ଥନ ଲୋଡ଼ିଛନ୍ତି। ତୃଣମୂଳ କଂଗ୍ରେସ ସୁପ୍ରିମୋ ଦ୍ରୌପଦୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଆଶୁତୋଷ, ବିଏସ୍ପି ସୁପ୍ରିମୋ ମାୟାବତୀ ମଧ୍ୟ ନିଜ ଆଡୁ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ନେଇ ଘୋଷଣା କରିଛନ୍ତି। ତେଣୁ ଏନ୍ଡିଏ ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ବଢ଼ି ଚାଲିଛି ସମର୍ଥନ। ଆଶୁତୋଷ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଗତକାଲି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ତାଙ୍କର ରାଇରଙ୍ଗପୁରରୁ ରାଇସିନା ରେସ୍ର ପ୍ରଥମ ପଡ଼ାବରେ ଯେତେବେଳେ କାଲି ନୋମିନେସନ୍ ଭରିଲେ, ନୋମିନେସନ୍ ସାରିଲା ପରେ ଯେଉଁଥିରେ କି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ମହଜୁଦ ଥିଲେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଦୁଇ ଜଣ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ ମଧ୍ୟ ମହଜୁଦ ଥିଲେ, 12 ଜଣ ବିଜେପିର ବିଧାୟକ ସେମାନେ ଆସି ମହଜୁଦ ଥିଲେ। ଫଙ୍କସନ୍ ସରିଲା, ମ୍ୟାଡ଼ାମ ଆସିଲେ, ଦ୍ୱିପହରେ ଓଡ଼ିଶା ଭବନରେ ରେଷ୍ଟ କଲେ ଏବଂ ମୁଁ ଆପଣଙ୍କୁ କହି ରଖେ, ଓଡ଼ିଶା ଭବନର ରେଷ୍ଟ କରିସାରିଲା ପରେ ସନ୍ଧ୍ୟା 4ଟା ବେଳେ ତାଙ୍କୁ ଆଉ ଗୋଟିଏ ବାସଭବନକୁ ସ୍ଥାନାନ୍ତରଣ କରାଯାଇଛି, 4 ଉମାଶଙ୍କର ରୋଡରେ। ମ୍ୟାଡ଼ାମ ସେଠାରେ ବର୍ତ୍ତମାନ ବିଶ୍ରାମ କରୁଛନ୍ତି। ତାପରେ ଆମେ ଯଦି ଦେଖିବା ମ୍ୟାଡ଼ାମଙ୍କର ଇଲେକ୍ସନ କଥା, ନିଶ୍ଚିତ ଭାବରେ ଯେତେବେଳେ ଏନ୍ଡିଏ ତରଫରୁ ସେ ପ୍ରାର୍ଥୀ ଘୋଷଣା କରାଗଲା, ସର୍ବପ୍ରଥମ ଦଳ ହିସାବରେ ବିଜୁ ଜନତା ଦଳ, ଯିଏକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ସୁପ୍ରିମୋ, ସେ ରୋମରୁ ଟ୍ୱିଟ୍ କରି ସମର୍ଥନ ଜଣାଇଲେ, ଜେପି ନଡ୍ଡାଙ୍କ ସାଙ୍ଗରେ କଥା ହେଲେ, ଦୁଇ ଦୁଇ ଜଣ ମନ୍ତ୍ରୀ ଟୁକୁନି ସାହୁ ଏବଂ ଜଗନ୍ନାଥ ସାରକାଙ୍କୁ ଦିଲ୍ଲୀ ପଠାଇଲେ, ନୋମିନେସନରେ ପେପରରେ ସାଇନ୍ କଲେ ଏବଂ ନୋମିନେସନ ଦିନ ମଧ୍ୟ ମହଜୁଦ ଥିଲେ। ତାପରେ ଆମେ ଯଦି ଦେଖିବା, କାଲି ସନ୍ଧ୍ୟାରେ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ସୋନିଆ ଗାନ୍ଧୀଙ୍କୁ କଟେସି କଲ୍ କଲେ ଯେ ଦେଖନ୍ତୁ, ମୁଁ ଏନ୍ଡିଏ ତରଫରୁ ପ୍ରାର୍ଥୀ। ସେଟା ହେଉଛି ଗୋଟେ ଔପଚାରିକତା। ସମସ୍ତଙ୍କୁ ସେ ଫୋନ୍ କଲେ, ମମତା ବାନାର୍ଜୀଙ୍କୁ ମଧ୍ୟ ଫୋନ୍ କଲେ। ଆପଣ ଜାଣିଥିବେ, ୟୁପିଏ ତରଫରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି ଯଶୱନ୍ତ ସିହ୍ନା। ତାପରେ ନୋମିନେସନ ପରେ ପରେ ବା ତା ପୂର୍ବରୁ ମଧ୍ୟ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନିଶ୍ଚିତ ଭାବରେ ମ୍ୟାଡ଼ାମକୁ ସମର୍ଥନ ଦେଲା। ଜେଡିୟୁ ଔପଚାରିକ ରୂପରେ, ଯାହାର ଟିକେ ଛୁଟପୁଟ ଚାଲିଛି ବର୍ତ୍ତମାନ ତାଙ୍କର ମତାନ୍ତର ଏବଂ ମନାନ୍ତର ଏନ୍ଡିଏ ସାଙ୍ଗରେ, ସେମାନେ ମଧ୍ୟ ଖୋଲା ସମର୍ଥନ ଦେଲେ। ତ ବିଜୁ ଜନତା ଦଳ ସମର୍ଥନ ଦେଲା ପରେ ଯେଉଁଭଳି ଭାବରେ 17,500 ଭୋଟ କମିଥିଲା ମ୍ୟାଡ଼ାମଙ୍କ ପାଇଁ, ବିଜୁ ଜନତା ଦଳ 31,500 ଭୋଟ ଦେଇସାରିଲା ପରେ ମ୍ୟାଡ଼ାମଙ୍କର ବିଜୟ ପୁରା ସୁନିଶ୍ଚିତ। କାଲି ଯେଉଁଭଳି ଭାବରେ ସୁନିତା ଆମେ କଥା ହେଉଥିଲେ, "Madam is the next president of India" ବୋଲି ଆମେ କହିପାରିବା। କିନ୍ତୁ ତାଙ୍କର ଅପିଲ ଏବଂ ତାଙ୍କର ପର୍ସନାଲିଟିକୁ ଦେଖି, ଆଦିବାସୀ ମହିଳା ହେଇଥିବାରୁ ମାୟାବତୀ, ବିଏସ୍ପିର ସୁପ୍ରିମୋ ମାୟାବତୀ ଯେଉଁଭଳି ଭାବରେ ଆଜି ତାଙ୍କର ସମର୍ଥନ ଜ୍ଞାପନ କରିଛନ୍ତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କୁ, ଜେଏମ୍ଏମ୍, ଜେଡିୟୁ, ଏସ୍ପି ଏବଂ ଆହୁରି ଛୋଟ ମୋଟ ବହୁତ ପଲିଟିକାଲ ପାର୍ଟି ଅଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଏମ୍ପି ମାନେ ଅଛନ୍ତି, ସେମାନେ ସମସ୍ତେ ନିଶ୍ଚିତ ଭାବରେ ମ୍ୟାଡ଼ାମ ମୁର୍ମୁକୁ ସମର୍ଥନ କରିବେ। ଏବଂ ସର୍ବପ୍ରଥମେ କିନ୍ତୁ ଲିଡ୍ ନେଇଥିଲା ବିଜୁ ଜନତା ଦଳ, ଯେତେବେଳେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ଯୋଗେ ଜଣେଇଥିଲେ, ଓଡ଼ିଶା ପାଇଁ ଆପଣ ଗର୍ବ ଏବଂ ଗୌରବର କଥା, ଜଣେ ଓଡ଼ିଆ ମହିଳା, ଆଦିବାସୀ ମହିଳା ଆଜି ରାଷ୍ଟ୍ରପତି ପଦ ପାଇଁ କଣ୍ଟେଷ୍ଟ କରୁଛନ୍ତି ବା ଏନ୍ଡିଏ କ୍ୟାଣ୍ଡିଡେଟ୍ ହେଉଛନ୍ତି। ତାପରେ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଯିଏ ସଭାପତି ଅଛନ୍ତି ଜେପି ନଡ୍ଡାଙ୍କ ସାଙ୍ଗରେ କଥା ହେଲେ, କ୍ୟାଣ୍ଡିଡେଚରକୁ ସମର୍ଥନ କଲେ, ଭୋଟ ଦେବେ ବୋଲି ସମର୍ଥନ କଲେ। ମୁଖ୍ୟମନ୍ତ୍ରୀ ଏଟା ମଧ୍ୟ ଅପିଲ କରିଥିଲେ, ଦଳ ମତ ନିର୍ବିଶେଷରେ ସମସ୍ତେ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁକୁ ଭୋଟ ଦିଅନ୍ତୁ ଏବଂ ତାଙ୍କୁ ରାଷ୍ଟ୍ରପତି କରାନ୍ତୁ। ତାପରେ ଆପଣ ଦେଖୁଛନ୍ତି, ଜେଏମ୍ଏମ୍ ହଉ, ଜେଡିୟୁ, ଆଜି ଯେଉଁଭଳି ଭାବରେ ବିଏସ୍ପି ସୁପ୍ରିମୋ ମାୟାବତୀ ତାଙ୍କର ସମର୍ଥନ ଦେଇଛନ୍ତି, ଏଥିରୁ ଯାହା ଜଣାପଡ଼ୁଛି ବିପୁଳ ସଂଖ୍ୟାରେ, ଖାଲି ଜୟଲାଭ କରିବେନି, ବିପୁଳ ସଂଖ୍ୟାରେ ଜୁଲାଇ 18ରେ ଯେଉଁ ରାଷ୍ଟ୍ରପତି ନିର୍ବାଚନ ହେବ, ସେଥିରେ ଓଡ଼ିଶାର ମହିଳା, ଓଡ଼ିଶାର ଝିଅ, ସିଏ ନିଶ୍ଚିତ ଭାବରେ ଦ୍ରୌପଦୀ ମୁର୍ମୁ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାର ଭୋଟରେ ଜୟଲାଭ କରିବେ ଏବଂ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହେବେ। ଯେଉଁଭଳି ଭାବରେ ତାଙ୍କୁ ଅଲଗା ଅଲଗା ପଲିଟିକାଲ ପାର୍ଟି, ବିଏସ୍ପି ହଉ, ଜେଏମ୍ଏମ୍ ହଉ, ଜେଡିୟୁ, ଇଣ୍ଡିପେଣ୍ଡେଣ୍ଟ ଏମ୍ପି ମାନେ, ଏମ୍ଏଲ୍ଏ ମାନେ, ସେମାନେ ସମସ୍ତେ ତାଙ୍କୁ ସମର୍ଥନ ଦେଉଛନ୍ତି। ସେଥିରୁ ଯାହା ଜଣାପଡ଼ୁଛି, ତାଙ୍କର ବିଜୟ, ବିପୁଳ ବିଜୟ ପ୍ରାୟ ଜୟ ନିଶ୍ଚିତ ଭାବରେ ସୁନିଶ୍ଚିତ। ଯେଉଁଭଳି ଭାବରେ ମ୍ୟାଡ଼ାମ ଆସି, ଦ୍ରୌପଦୀ ମୁର୍ମୁ ଆସି ଏଠାରେ ଦିଲ୍ଲୀରେ ପ୍ରଥମେ କହିଥିଲେ, ମୋତେ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ଦରକାର, ଦେଶବାସୀଙ୍କର ଆଶୀର୍ବାଦ ଦରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେତେବେଳେ ଭେଟିଲେ, ସେତେବେଳେ ପ୍ରଧାନମନ୍ତ୍ରୀ କହିଲେ, ସମଗ୍ର ଦେଶର ଆପଣଙ୍କ ପ୍ରତି ସମର୍ଥନ ରହିଛି, ଆପଣଙ୍କ ପ୍ରତି ଶୁଭେଚ୍ଛା ରହିଛି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗୋଟେ ଗର୍ବର ବିଷୟ। ଭଗବାନ ଜଗନ୍ନାଥଙ୍କ କୃପାରୁ ଏବଂ ଓଡ଼ିଶାବାସୀଙ୍କର ପ୍ରାର୍ଥନା ଏବଂ ସମଗ୍ର ଦେଶବାସୀଙ୍କର ଯେଉଁ ସହଯୋଗ, ସେଥିରେ ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁରରୁ ରାଇସିନା ହିଲ୍ରେ ଦେଶର ପ୍ରଥମ ସିଟିଜେନ୍ ୟାନି ରାଷ୍ଟ୍ରପତି ହେବାର ସୌଭାଗ୍ୟ ନିଶ୍ଚିତ ଭାବରେ ଆଗାମୀ କିଛି ଦିନ।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ। ବିଏସ୍ପି ସୁପ୍ରିମୋ ମାୟାବତୀ ନିଜ ଆଡ଼ୁ ଦ୍ରୌପଦୀଙ୍କୁ ସମର୍ଥନ ନେଇ ଘୋଷଣା କରିଛନ୍ତି। ଏନ୍ଡିଏ ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ବଢ଼ି ଚାଲିଛି ସମର୍ଥନ।